ଆଜି ବି ଅସହାୟ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। ସରକାରଙ୍କ ଯୋଜନା ଏଠି ସାତ ସପନ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତର ରାମଶ୍ୟାମପୁରର ଏକ ଆଦିବାସୀ ବହୁଳ ଗ୍ରାମ। ଏହି ଗ୍ରାମରେ କେବଳ ଦଳିତ ଓ ଆଦିବାସୀ ଲୋକ ବାସ କରନ୍ତି। ବ୍ଲକ ସଦର ମହକୁମାଠାରୁ ମାତ୍ର 13 କିଲୋମିଟର ଦୂରରେ ଥିବା ଏହି ଗ୍ରାମର ବାସିନ୍ଦାମାନଙ୍କୁ ଦେଖିଲେ ପ୍ରାଚୀନ ସଭ୍ୟତା ମନେ ପଡ଼ିଯାଏ। ସରକାରୀ ଯୋଜନାଠାରୁ ବହୁ ଦୂରରେ ଏହି ଗାଁ। ଭଙ୍ଗା ଦଦରା ଝାଟି ମାଟି ଚାଳଘର ଓ ଜରିପାଲ ତଳେ ଜୀବନ ବିତାଉଛନ୍ତି ଗ୍ରାମର ବାସିନ୍ଦା। ସରକାରଙ୍କ ଆବାସ ଯୋଜନାରେ ଆସିଥିବା ଅର୍ଥ ସବୁ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ବିଜେଡି କର୍ମୀ ଆତ୍ମସାତ କରିଥିବା ଦେଖିବାକୁ ମିଳିଥିଲା। କେବଳ ଘରର ମୂଳଦୁଆ ପକାଇ ଅଧାଗଢ଼ା କରି ହିତାଧିକାରୀମାନଙ୍କ ଅର୍ଥକୁ ଆତ୍ମସାତ କରାଯାଇଛି। ଏବଂ ଆଶ୍ଚର୍ଯ୍ୟର ବିଷୟ ଏହା କି ଯେ ଗ୍ରାମର ସମସ୍ତ ଅଧିବାସୀ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଜେଡିର ସମର୍ଥକ ଅଟନ୍ତି। ସେମାନେ ନିରଙ୍କୁଶ ଭାବେ ଗତ 30 ବର୍ଷ ହେଲା ରଣେନ୍ଦ୍ରଙ୍କୁ ଭୋଟ ଦେଇ ଆସୁଛନ୍ତି। ହେଲେ ଏଠାରେ ଉନ୍ନୟନ ଅର୍ଥ କେବଳ ହରିଲୁଟ୍ ହିଁ କରାଯାଇଛି। ଏହି ଗ୍ରାମକୁ ଆବାସ ଯୋଜନାରେ ଆସିଥିବା ଅର୍ଥ ଆତ୍ମସାତର ସରକାର ତଦନ୍ତ କଲେ ସମସ୍ତ ଘଟଣା ଜଣାପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନିଦ ଭାଙ୍ଗୁଛି।
ନାଁ କ'ଣ?
ମୋ ନାଁ ବାସନ୍ତୀ ଦାସ।
ଘର?
ଘର ରାମଶ୍ୟାମପୁର।
କ'ଣ କହିବ, ଯୋଉ ଲୋକଙ୍କ ଅସୁବିଧା ଯୋଉ ଘର?
ଅସୁବିଧା କ'ଣ କହିବ, ଆମ ଗାଁକୁ ତ ବାଟଘାଟ କିଛି ନାହିଁ। ଆଉ ନଳକୂଅ, ଗୋଟେ ନଳକୂଅରୁ ପାଣି ଖାଉଛୁ। 30 ଘର, 30-35 ଘର ପାଣି ଖାଉଛୁ। ଆଉ ଛୁଆମାନେ ଆମର କମ୍ପାନୀ ଯିବାକୁ ହଇରାଣ ହେଉଛନ୍ତି। ଆଉ କହିବି ଆଉ କ'ଣ, ଏଇ କଥା କହୁଛୁ।
ଲୋକମାନେ ଯୋଉ ଘର ରହିଛନ୍ତି, ସେ ଘରେ ମାନେ ରହିବା
ତମେ ତ ସେ ପୂର୍ବରୁ ଯେଉଁ ରାଜା ସ୍ୱାଇଁ ଦେଇଥିଲେ ଘର ସବୁ, କଣ୍ଟ୍ରାକ୍ଟର ଦେଇଥିଲେ, ଲୋକମାନଙ୍କ ହାତରେ ପଇସା ପତ୍ର ନଥିଲା, କଣ୍ଟ୍ରାକ୍ଟର ଦେଇଥିଲେ, ସେ ସବୁ ଭିତରକୁ ଛିଣ୍ଡିକି ପଡ଼ୁଛି ଖଣ୍ଡେ ଖଣ୍ଡେ। ଆଉ କ'ଣ କରିବେ?
କ'ଣ କାହାକୁ ସାହାଯ୍ୟ?
18,000 ଟଙ୍କା, 18,000 ଟଙ୍କା ଦେଇଥିଲା, ସେଇ ଘର ଗୁଡ଼ା ସବୁ ଭିତରକୁ ଛିଣ୍ଡି ମୁଁ କହିପାରିବିନି।
ଦୀର୍ଘ କେତେ ବର୍ଷ ପରେ 18,000 ଟଙ୍କା ଆପଣଙ୍କୁ ଦେଇଥିଲେ ଘର କରିବା ପାଇଁ?
ସେ
25 ବର୍ଷ ପରେ 18,000 ଟଙ୍କା ମିଳିଥିଲା ଆପଣଙ୍କୁ?
ମିଳିଥିଲା।
କାହାକୁ?
ହେରିକା ସମସ୍ତେ କୁହାହେଇଛି। ସିଏ କହିଲେ ତୁମେ ଇନ୍ଦିରା ଆବାସ ପାଇଛ, ଆଉ କ'ଣ ତୁମକୁ ଘର ଦିଆହେବ? ମୋର ପୁଅ ବାହା ହେଇକିରି ଆମେ ଏଇ ଘରେ ପଡ଼ିଛୁ ଆଉ।
କାଇଁ ଭୋଟ
ତ ପଳେଇ ଆଉଛନ୍ତି, ଆମ୍ବ ଦେଖିକି ଆମ୍ବେଡ଼ା ଦେଉଛନ୍ତି, ଆମ୍ବ ଦେଖାଉଛନ୍ତି, ଆମ୍ବେଡ଼ା ଦେଉଛନ୍ତି।
ସେ ନଳକୂଅ
ଅବେ କ'ଣ ତମେ ଚାହୁଁଛ?
ନଳକୂଅ, ଗୋଟିଏ ନଳକୂଅ, ଆଉ ପାଣି ବସେଇ ସେଠି ଟାଙ୍କି ବସିଛି, ପାଣି ତା ଦେହରେ ନାହିଁ।
କେତେ ଲୋକ ପାଣି ପିଉଛନ୍ତି ସେ ଗୋଟେ ନଳକୂଅ?
କିଛି 30 ଘର ପାଣି ପିଉଛନ୍ତି, 30-35 ଘର ଆମର ଏଠି ଅଛୁ।
ଅବିକା ତମେ କ'ଣ ଚାହୁଁଛ?
ଏବିକା କ'ଣ ଚାହୁଁଛନ୍ତି, ସରକାର ଯାହା ଆମକୁ ସାହାଯ୍ୟ କରିବେ ଆଉ।
ଘର ନାହିଁ।
ହଁ।
ଆଜି ଆଉ କିନ୍ତୁ ଭୋଟ ନେଉଛନ୍ତି, ନେଇକି ଚାଲି ଯାଉଛନ୍ତି। ଆମର ଏଟା କରିଦେବୁ, ସେଟା କରିଦେବୁ, ଭୋଟ ସରିଲା ପରେ ନାହିଁ।
ତମ ଘର ନାହିଁ, କୋଉଠି ରହୁଛ ତାହେଲେ?
ଆଉ ଭଙ୍ଗା ଘର ରହୁଛି।
ଭଙ୍ଗା ଘର କେମିତି ରହୁଛ ଭଙ୍ଗା ଘର?
ପାଲ ଟାଙ୍ଗିଛି, ସେଟାରୁ ପାଣି ଗଳୁଛି।
କାହାକୁ ଅଭିଯୋଗ କରିଥିଲେ କି?
ଅଭିଯୋଗ କଲେ କ'ଣ ହେବ? ସିଏ ଭୋଟ ନେଇଯାଉଛନ୍ତି, ଭୋଟ ସରିଲା ପରେ ନାହିଁ। ଭୋଟ ସରିଲେ ସରିଲା।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।